ଝାରସୁଗୁଡା ଜିଲ୍ଲାରେ ଏବେ ରୋଚକ ମୋଡ଼ରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। କଂଗ୍ରେସର ଗଡ଼ ବୋଲାଉଥିବା ଝାରସୁଗୁଡା ଜିଲ୍ଲାରେ ଏଥର କିଏ ଗଢ଼ିବ ଜିଲ୍ଲା ପରିଷଦ, ତା ଉପରେ ସମସ୍ତଙ୍କ ନଜର। ଗତଥର କଂଗ୍ରେସ ଜିଲ୍ଲା ପରିଷଦ ଗଢ଼ିଥିଲା, ହେଲେ ବିଜେଡି ଖାତା ଖୋଲି ପାରିନଥିଲା। ଏବେ କିନ୍ତୁ ସମୀକରଣ ବଦଳିଛି। ଗତ ନିର୍ବାଚନ ବେଳେ କଂଗ୍ରେସରେ ବରିଷ୍ଠ ନେତା ଥିବା ନବକିଶୋର ଦାସ ଏବେ ବିଜୁ ଜନତା ଦଳରେ, ରାଜ୍ୟ ସରକାରରେ ସେ ମନ୍ତ୍ରୀ। ଏଥର ଜିଲ୍ଲା ପରିଷଦ ଅକ୍ତିଆର କରିବା ପାଇଁ ରଣନୀତି ପ୍ରସ୍ତୁତ କରିସାରିଛନ୍ତି ବୋଲି କୁହାଯାଉଛି। ସେପଟେ ପୂର୍ବ ଅପେକ୍ଷା ଦୁର୍ବଳ ହୋଇଥିବା କଂଗ୍ରେସ ପରାକ୍ରମ ବଜାୟ ରଖିବା ପାଇଁ ଯୋଜନା ଚଳାଇଛି। ଆଉ ବିଜେପି ଲକ୍ଷ୍ୟ ରଖିଛି ଏଥର ଅଧାରୁ ଅଧିକ ଜୋନ୍।
ଝାରସୁଗୁଡା ଜିଲ୍ଲା ପରିଷଦ ଭୋଟ ପାଇଁ ଜୋରଦାର ହେଲାଣି ପ୍ରଚାର ପ୍ରତିଦ୍ୱନ୍ଦ୍ୱିତା। ଜିଲ୍ଲା ପରିଷଦର ସବୁଠୁ ଅଧିକ ଜୋନ୍ରେ ଜିତି ଅଧ୍ୟକ୍ଷ ପଦ ହାତେଇବା ପାଇଁ ତିନି ପ୍ରମୁଖ ଦଳ ମଧ୍ୟରେ ଚାଲିଛି ବିଗ୍ ଫାଇଟ୍। ଝାରସୁଗୁଡା ଜିଲ୍ଲା ପରିଷଦରେ ରହିଛି ସର୍ବମୋଟ 9ଟି ଜୋନ୍, 5ଟି ବ୍ଲକରେ ରହିଛି 78 ପଞ୍ଚାୟତ। ଅଧ୍ୟକ୍ଷ ପଦ ଅଣସଂରକ୍ଷିତ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ। ଯଦି ଆମେ ବିଗତ 2017 ନିର୍ବାଚନ ଫଳାଫଳ ଉପରେ ନଜର ପକାଇବା, ତେବେ କଂଗ୍ରେସ 8ଟି ଜୋନ୍ରେ ବିଜୟୀ ହୋଇ ଅଧ୍ୟକ୍ଷ ପଦ ଅକ୍ତିଆର କରିଥିଲା, ଆଉ ବିଜେପି ଭାଗରେ ପଡ଼ିଥିଲା ଗୋଟିଏ ଜୋନ୍। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଶାସକ ଦଳ ଏଠି ଖାତା ଖୋଲି ପାରିନଥିଲା। ଏଥର କିନ୍ତୁ ବଦଳିଛି ରାଜନୀତିର ମିଜାଜ। ଗତ 2019 ସାଧାରଣ ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ା ବିଧାୟକ ନବ ଦାସ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେଇ ଏବେ ସ୍ୱାସ୍ଥ୍ୟମନ୍ତ୍ରୀ ପଦରେ ଅଛନ୍ତି। ଜିଲ୍ଲାରେ ରଣନୀତି ପ୍ରସ୍ତୁତ କରିଛନ୍ତି। ତେଣୁ ବିଜେଡି ଜିଲ୍ଲା ପରିଷଦ ନିର୍ବାଚନରେ କ୍ଲିନ୍ ସ୍ୱିପ୍ କରିବ ବୋଲି ସେ କହିଛନ୍ତି। ଜିଲ୍ଲା ପାଇଁ ବିଜେଡି ପର୍ଯ୍ୟବେକ୍ଷକ ତଥା ସାଂସଦ ସୁବାସ ସିଂ ମଧ୍ୟ ଝାରସୁଗୁଡ଼ାରେ ବିଜେଡି ବିଜୟକୁ ନେଇ ପୂରା ଆଶାବାଦୀ ଅଛନ୍ତି ଏବଂ ଝାରସୁଗୁଡ଼ା ଏକ ମଡେଲ ଜିଲ୍ଲାରେ ରୂପାନ୍ତରିତ ହେବ ବୋଲି ମତ ଦେଇଛନ୍ତି।
ପିଇବା ପାଣି, ଇଲେକ୍ଟ୍ରିକ୍, ସ୍ୱାସ୍ଥ୍ୟ ସେବା, ଗମନାଗମନ, ଏୟାରପୋର୍ଟ, କୋଲ୍ କରିଡର, ସମସ୍ତ କଥା ଯଦି ଝାରସୁଗୁଡ଼ା ଜିଲ୍ଲାର ଯାହା ସମୃଦ୍ଧି ହେଇଛି, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ହେଇଛି। ତେଣୁ ଆଜି ବିଜୁ ଜନତା ଦଳ 9ରୁ 9 ଓଡ଼ିଶାରେ ମଧ୍ୟ ବିପୁଳ ସଂଖ୍ୟାରେ ବିଜୟ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଯେଉଁ ପଞ୍ଚାୟତ ନିର୍ବାଚନ ସାମ୍ନା କରିବ, ଲୋକେ ପୁଣି ଥରେ ଆଶୀର୍ବାଦ ଦେବେ।
ଲୋକଙ୍କର ଯେଉଁ ସମର୍ଥନ ଆଉ ସହଯୋଗ ଅଛି, ଗ୍ରାସରୁଟ୍ରେ ବିଜୁ ଜନତା ଦଳ ଛଡ଼ା ଅନ୍ୟମାନେ କେହି ସ୍ଥିତିରେ ନାହାନ୍ତି। ତେଣୁ ଏଠି ଆମେ ପୁରା 100ରୁ 100% 9ଟା ଜିଲ୍ଲା ପରିଷଦ ଜୋନ୍ ବିଜୁ ଜନତା ଦଳ ପାଇବ। ଆମେ ପୁରା ଯାହା କୁହନ୍ତି ଆତ୍ମବିଶ୍ୱାସ ସହିତ କହିପାରିବୁ, କାହିଁ ଲୋକଙ୍କର ସମର୍ଥନ ସହଯୋଗ ଦେଖିକି।
ଗତ 2017 ନିର୍ବାଚନରେ ଗୋଟିଏ ସିଟ୍ ହାତେଇଥିବା ବିଜେପି କିନ୍ତୁ ଚଳିତ ଥର ଅଧାରୁ ଅଧିକ ଜିଲ୍ଲା ପରିଷଦ ଆସନ ନିଜ ହାତକୁ ନେବ ବୋଲି କହୁଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ମଇଦାନରେ ଓହ୍ଲାଇଛି ବିଜେପି। କେନ୍ଦ୍ରୀୟ ଯୋଜନାର ବାଟମାରଣା, ଶିଳ୍ପ ଥାଇ ମଧ୍ୟ ବେକାରୀ ବଢ଼ିବା ଏବଂ ପ୍ରଦୂଷଣକୁ ମୁଦ୍ଦା କରିଛି ବିଜେପି।
ଯୁବକ ଯୁବତୀମାନେ ଯେଉଁମାନେ ଅଛନ୍ତି, ଝାରସୁଗୁଡ଼ା ଜିଲ୍ଲାରେ ଏତେ କଳକାରଖାନା ହେଲେ ମଧ୍ୟ ଯୁବକ ଯୁବତୀମାନେ ଏବେ ବି ବେକାର ଅଛନ୍ତି। ଏଇଟା ହେଉଛି ମୁଦ୍ଦା। ଆମେ ଆଶାବାଦୀ ଅଛୁ। 9ଟା ଜିଲ୍ଲା ପରିଷଦ ଜୋନ୍ରେ ଅଛି ଆମର ଏଠି। 9ଟାରୁ ଆମେ ନିଶ୍ଚିତ ଭାବରେ 5ଟା, ମାକ୍ସିମମ୍ 5ଟା ଜିତିକିରି ଜିଲ୍ଲା ପରିଷଦ ଗଠନ କରିବୁ।
ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସର ଗଡ଼ ଭାବେ ବିବେଚନା କରାଯାଏ। କିନ୍ତୁ ପୂର୍ବରୁ କଂଗ୍ରେସର ମଙ୍ଗ ଧରିଥିବା ଝାରସୁଗୁଡ଼ା ବିଧାୟକ ନବ ଦାସ ଏବେ ବିଜେଡିରେ। ଜିଲ୍ଲାରେ କଂଗ୍ରେସ ସ୍ଥିତି ପୂର୍ବ ଅପେକ୍ଷା ଦୁର୍ବଳ ହୋଇଯାଇଛି। ତଥାପି ଗତଥର 9ରୁ 8 ଆସନ ନେଇଥିବା କଂଗ୍ରେସ ଏଥର ବିଜୟ ଧାରା ବଜାୟ ରଖିବାକୁ ଲକ୍ଷ୍ୟ ରଖିଛି। ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ ସ୍ଥିତି, ଧାନମଣ୍ଡି ସମସ୍ୟା ଭଳି ପ୍ରସଙ୍ଗରେ କଂଗ୍ରେସ ପ୍ରାର୍ଥୀ ପ୍ରତିପକ୍ଷକୁ କଡ଼ା ଟକ୍କର ଦେବା ମୁଡ୍ରେ ଅଛନ୍ତି ବୋଲି ଜିଲ୍ଲା ସଭାପତି ଦେଇଛନ୍ତି ମତ।
ଲୋକମାନେ ଯେଉଁ ଭଟକିଥିଲେ, ବର୍ତ୍ତମାନ ବୁଝିଗଲେନି ଆମେ ଭୁଲ ବାଟକେ ଯାଉଥିଲୁ, ପୁଣି ସେ ଘର ଫେରସ୍ତା ହୋଇଛନ୍ତି। ଆଗାମୀ ଦିନରେ କଂଗ୍ରେସ ବହୁତ ଭଲ କରିବ, ମୋର ଆଶା ବିଶ୍ୱାସ। ମୁଦ୍ଦା ବେକାରୀ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ପାନୀୟ ସମସ୍ୟା, ପ୍ରଦୂଷଣ ସମସ୍ୟା, ବିଭିନ୍ନ ସମସ୍ୟା ତ ଭରି ରହିଛି ଆଜ୍ଞା, ସବୁକୁ ଆମେ ମୁଦ୍ଦା।
ଝାରସୁଗୁଡ଼ା ଜିଲ୍ଲା ପରିଷଦ ଭୋଟକୁ ନେଇ ଉତ୍କଣ୍ଠା ବଢ଼ୁଛି। ବଦଳିଥିବା ରାଜନୈତିକ ସ୍ଥିତି ତଥା ମନ୍ତ୍ରୀ ଓ ବିଧାୟକଙ୍କ ରଣନୀତି ଏବଂ ପ୍ରମୁଖ ଦଳଗୁଡ଼ିକର ଅଙ୍କକଷା ନିର୍ବାଚନରେ କିପରି ଫଳ ଫଳାଇବ, ତାହା ଉପରେ ସମସ୍ତଙ୍କ ନଜର। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।